ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ ସରକାରଙ୍କର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ଏକ ପ୍ରେସମିଟ୍ କରୁଛନ୍ତି। ଆସନ୍ତୁ ସିଧାସଳଖ ଆମେ ଆପଣଙ୍କୁ ସେଠାକୁ ନେଇଯାଉଛୁ।
ନୀତିରେ ଆମେ ସବୁଠୁ ଆଗୁଆ ଅଛେ ଏବଂ ଯେଉଁ ବିଶ୍ୱାସର କଥା ମୁଁ କହୁଛି, ଆମର ବୈଦେଶିକ ନୀତି କୁହନ୍ତୁ, ଦିନେ ଅନ୍ୟ ପାଖେ ହାତ ପତଉଥିବା ଭାରତବର୍ଷ କରୋନାରେ ଭ୍ୟାକ୍ସିନେସନରେ ଆତ୍ମନିର୍ଭର ହେଇ ଅନ୍ୟଙ୍କୁ ସପ୍ଲାଇ କରିବାର ଆମେ ଦେଖିଲେ ଯେ ଅନ୍ୟଙ୍କୁ ଭରସା ବିଶ୍ୱାସ ଯେ ଓଡ଼ିଶା ଭାରତ ତିଆରି ଟୀକା ଦେଶବାସୀଙ୍କ ଜୀବନ ବଞ୍ଚେଇଲା। ଆମେ ଆଜି ଆମ ଏକ ଅର୍ଥନୈତିକ ବିକାଶରେ ଭାରତବର୍ଷକୁ ଦେଖୁଛେ, ଆମର ବୈଦେଶିକ ନୀତିରେ ମଜବୁତି ଆମେ ଦେଖୁଛେ, ଆମ ସୁରକ୍ଷା ବ୍ୟବସ୍ଥାର ଦୃଢ଼ତା ଆମେ ଦେଖୁଛେ ଏବଂ ଜନତା ବା ସାଧାରଣ ମୌଳିକ ସମସ୍ୟା, ସାଧାରଣ ଜନତାଙ୍କୁ ଯାହା ଆବଶ୍ୟକ ତାକୁ ଆମେ ଦେଖୁଛେ, ଇନଫ୍ରାଷ୍ଟ୍ରକ୍ଚରର ଡେଭଲପମେଣ୍ଟ ଦେଖୁଛେ, ସାଇନ୍ସ ଟେକ୍ନୋଲୋଜି ଏବଂ ଚନ୍ଦ୍ରାୟନରେ ଆମ ପାଖେ ନୂଆ ନୂଆ ବୈଜ୍ଞାନିକ ମାନଙ୍କର ଜ୍ଞାନକୌଶଳ ଆମେ ଦେଖୁଛେ। ଏବଂ ଦେଶର ପ୍ରଧାନମନ୍ତ୍ରୀ ଯେବେ ଏବେ ଦେଶବାସୀଙ୍କ ପାଖେ କହୁଥିଲେ ଏବେ ଯାହା ଉଡ଼ାନ ହେବ, ଉଡ଼ାଜାହାଜ ମେଡ୍ ଇନ୍ ଇଣ୍ଡିଆ ର ଉଡ଼ାଜାହାଜରେ ଭାରତବର୍ଷର ଲୋକମାନେ ହିଁ ଉଡ଼ିବେ ଏବଂ ଆର ବଡ଼ ଭାଗିଦାରୀ ଓଡ଼ିଶା ହିଁ ହେବ ଏବଂ ଓଡ଼ିଶାରେ ଏ ସୁଯୋଗ ଆମକୁ ମିଳୁଛି। ବନ୍ଧୁମାନେ, ଆମେ ଜାଣିଛେ ଏ ଜନବିଶ୍ୱାସ, ଜନକଲ୍ୟାଣ, ଜନବିକାଶର ପ୍ରତିଫଳନ ସ୍ୱରୂପ ଆଜି ବିଜେପି ନେତୃତ୍ୱାଧୀନ ଏନ୍ଡିଏ ଆଜି ଦେଶର 22ଟି ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳରେ ଜନସାଧାରଣଙ୍କ ସେବାରେ ବ୍ରତୀ ଅଛନ୍ତି। ଏଇ ପାଖରେ ଆପଣଙ୍କର ୱେଷ୍ଟ ବେଙ୍ଗଲର ନିର୍ବାଚନକୁ ଆମେ ଦେଖିଲେ। ଏ ନିର୍ବାଚନରେ ଜନତାଙ୍କର ବିଶ୍ୱାସ, ଜନତାଙ୍କର ଭରସା ଏବଂ ମୋଦି ଆସିଲେ ବିକାଶ ହେବ ତାର ଧାରାରେ ଆଜି ୱେଷ୍ଟ ବେଙ୍ଗଲର ଲୋକମାନେ ମୋଦିଙ୍କ ସହିତ ଅଛନ୍ତି। ଭାରତୀୟ ଜନତା ପାର୍ଟି ଆସିବା କ୍ଷଣି ଆମ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କର ଆଗ୍ରହ ଏବଂ ନିବେଦନ କ୍ରମେ ଦୀଘା ଜଗନ୍ନାଥ ମନ୍ଦିରରୁ ଧାମ ଶବ୍ଦ ଉଠିବା ଏବଂ ଆମ ଅସ୍ମିତା, ଆମ ସଂସ୍କୃତିକୁ ଏକ ସ୍ୱୀକୃତି ବା ଯାହା ଆମେ ସବୁବେଳେ କହୁଥିଲେ, ତାଙ୍କ ଜଗନ୍ନାଥ ଧାମ ଉଠି ଜଗନ୍ନାଥ କଲଚରାଲ ସେଣ୍ଟର ଭାବେ ଘୋଷିତ ହେବା ଏବଂ ଜଗନ୍ନାଥ ପ୍ରଭୁଙ୍କ ଧାମକୁ ଯେଉଁଭଳି ଢଙ୍ଗରେ ମାନ୍ୟତା ମିଳିଥିଲା, ତା ସହିତ ଯେଉଁ ଛଡ଼ଖାନି କରିଥିଲେ ସେଥିରୁ ଆମକୁ ମୁକ୍ତି ମିଳିଛି। ତେଣୁ ମୁଁ ଭାବୁଛି ଆମେ ନିଶ୍ଚିତ ଭାବେ ୱେଷ୍ଟବେଙ୍ଗଲ ସରକାରକୁ, ଯେହେତୁ ମୁଁ ବାଲେଶ୍ୱର ଆସିଛି, ବାଲେଶ୍ୱରର ବିଭିନ୍ନ ଗାଁ ଆମ ବର୍ଡ଼ରରେ ଥିବ, ତେଣୁ ମୁଁ ନିଶ୍ଚିତ ଭାବେ ସେଭଳି ଏକ ସରକାରକୁ ଜନାଦେଶ ଦେଇଥିବା ସମସ୍ତ ବ୍ୟକ୍ତିବିଶେଷଙ୍କୁ ଧନ୍ୟବାଦ ଦେଉଛି। ଏବଂ ଡବଲ ଇଞ୍ଜିନ୍ର ସରକାରରେ କେତେ କ'ଣ ହେଇପାରେ ଦେଖନ୍ତୁ। ପ୍ରଧାନମନ୍ତ୍ରୀ ସୂର୍ଯ୍ୟଘର ବିଜୁଳି ଯୋଜନା ମାଧ୍ୟମରେ ଆମେ 1 କୋଟି ଛାତ ଉପରେ ସୌର ପ୍ରଣାଳୀ କରିଛେ। ଆୟକର ସୀମା ଛାଡ଼କୁ 6 ଗୁଣ ବୃଦ୍ଧି କରି 2 ଲକ୍ଷ ଟଙ୍କାରୁ 12,75,000 ପର୍ଯ୍ୟନ୍ତ ଆମେ ଏକୁ ଛାଡ଼ିଛେ। 12 ବର୍ଷ ମଧ୍ୟରେ 7 କୋଟି 71 ଲକ୍ଷ କୃଷକଙ୍କୁ 10 ଲକ୍ଷ କୋଟି ଟଙ୍କାର ଆମେ ଋଣ ଉପଲବ୍ଧି କରେଇଛେ। ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ଯୋଜନାରେ ଆମେ 60 କୋଟିରୁ ଅଧିକ ସ୍ୱାସ୍ଥ୍ୟ ବୀମା କାର୍ଡ ଜାରି କରିଛେ। ଆମେ ପ୍ରଧାନମନ୍ତ୍ରୀ ସ୍ୱନିଧି ଯୋଜନାରେ 74 ଲକ୍ଷରୁ ଅଧିକ ଉଠ ଦୋକାନୀ, ଷ୍ଟ୍ରିଟ୍ ଭେଣ୍ଡରମାନଙ୍କୁ ଋଣ ପ୍ରଦାନ କରିଛେ। ଷ୍ଟାର୍ଟଅପ୍ ଇଣ୍ଡିଆରେ 15,000 କୋଟି ଟଙ୍କାରୁ ଅଧିକର ଋଣ ପ୍ରଦାନ କରିଛେ। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନା ଅଧୀନରେ 30 ଲକ୍ଷ ପାରମ୍ପରିକ କାରିଗରଙ୍କୁ ଦକ୍ଷତା ଭିତ୍ତିକ ଋଣ ଆମେ ପ୍ରଦାନ କରିଛେ। ଆଦିବାସୀ କଲ୍ୟାଣ ପାଇଁ 15,000 କୋଟି ଟଙ୍କାର ବଜେଟର ବ୍ୟବସ୍ଥା, ଧରତୀ ଆବା ଜନଜାତୀୟ ଗ୍ରାମ ଉତ୍କର୍ଷ ଅଭିଯାନ ମାଧ୍ୟମରେ 79,000 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଆମେ 11 କୋଟି ମହିଳାଙ୍କୁ ସ୍ୱଚ୍ଛ ଇନ୍ଧନରେ ଯୋଡ଼ିଛେ ଏବଂ ଝିଅମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ସୁକନ୍ୟା ସମୃଦ୍ଧି ଆକାଉଣ୍ଟ ଖୋଲାଯାଇଛି, ଯେଉଁଟା 4.5 କୋଟି ଟଙ୍କା ଅଧିକ ଆମେ ଝିଅମାନଙ୍କ ଭବିଷ୍ୟତକୁ ସମୃଦ୍ଧ ବା ସୁରକ୍ଷିତ ରଖିବା ପାଇଁ କରିଛେ ଏବଂ ଆମେ ରାଜ୍ୟର ବି ଝିଅମାନଙ୍କ ପାଇଁ କନ୍ୟା ସୁମଙ୍ଗଳ ଯୋଜନା ପ୍ରଧାନମନ୍ତ୍ରୀ କନ୍ୟା ସମୃଦ୍ଧି ଯୋଜନା ସହିତ ମ୍ୟାଚିଂରେ ହିଁ ଆମର ଆରମ୍ଭ ହେଇଛି। ସୁରକ୍ଷିତ ବାହିନୀରେ ମହିଳା ଅଧିକାରୀଙ୍କ ପାଇଁ 3000ରୁ ବୃଦ୍ଧି ପାଇଁ 11,000 ହେଇଛି। ସେଥିରେ ମାନେ ଅଧିକାରୀ ଭାବେ ସେନାବାହିନୀରେ ବି ଏଣ୍ଟ୍ରି କରିଛନ୍ତି। ବନ୍ଧୁମାନେ, ମୋଦି ସରକାର ଇଜ୍ ଅଫ୍ ଲିଭିଂ ଆଉ ଇଜ୍ ଅଫ୍ ଡୁଇଂ ବିଜନେସ୍ ଏ ଦୁଇଟାର ଶୈଳୀ ବଦଳାଇଥିବା କାରଣରୁ ଡିଜିଟାଲ ଶାସନ ବିକାଶକୁ ତ୍ୱରାନ୍ୱିତ କରିଛି ଏବଂ ପ୍ରଯୁକ୍ତି ବିଦ୍ୟାରେ ଆମେ ଏବେ ପ୍ରଯୁକ୍ତି ବିଦ୍ୟା ଏବେ ସାଧାରଣ ଲୋକଙ୍କ ପାଖେ ପହଞ୍ଚିଛି। ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଭାରତ ନେଟ୍ ପ୍ରକଳ୍ପ 2.14 ଲକ୍ଷ ଗ୍ରାମ ପଞ୍ଚାୟତକୁ ବ୍ରଡବ୍ୟାଣ୍ଡ ଇଣ୍ଟରନେଟ୍ ସହିତ ସଂଯୋଗକରଣ କରିଛି। ଆମେ ମିଶନ ଇନ୍ଦ୍ରଧନୁଷରେ ପାଖାପାଖି 5.4 କୋଟିରୁ ଅଧିକ ପିଲାଙ୍କୁ ମାଗଣା ଟୀକାକରଣ ଯୋଜନାରେ ଆମେ ସାମିଲ ହେଇଛେ।